ଆସିଲା ସିଏମ କିଶାନ ଯୋଜନାର ନୂଆ ଲିଷ୍ଟ। କେମିତି ଦେଖିବେ ଓ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଯେମିତି କାଳିଆ ଯୋଜନା ଟଙ୍କା ଆସୁଥିଲା, ସେମିତି ସିଏମ କିଶାନ ଟଙ୍କା ଆସିବ। ଆପଣମାନେ ସମସ୍ତ ଟଙ୍କା ପାଇବେ। ଏହା ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ଏକ ବଡ଼ ଘୋଷଣା। ସିଏମ କିଶାନ ଯୋଜନାରେ 12,500 ଟଙ୍କା ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ କିଶାନ ଯୋଜନା। ଆଉ ଏହି ଯୋଜନାରେ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାର ଲାଭବାନ ହୋଇପାରିବେ। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି କୃଷି ମନ୍ତ୍ରୀ କେଭି ସିଂ ଦେଓ। ସୂଚନା ମୁତାବକ ସିଏମ କିଶାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଲେଖାଏଁ ଟଙ୍କା, ବର୍ଷକୁ ଦୁଇଟା କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେବେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ କିଶାନ ଅଭିଯୋଗ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।